ବଶିଷ୍ଠ ମୁନି ଯେ ରାଜ ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ କହଇ ରାମ ଅଭିଷେକ ହେଲେ।
କିଛି ଧନରତ୍ନ ନେଇ ଆସିଲେ ଗରିବ ବ୍ରାହ୍ମଣ ମାନଙ୍କୁ କରିବାରେ ଦାନ। ଘରେ ଲକ୍ଷ୍ମଣ ଗରିବ ବ୍ରାହ୍ମଣକୁ କରିବା ଦାନ। ଆଉ ଯା ଚାରେ ଲକ୍ଷ୍ମଣ ଡକା ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ ରେ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବହନ।
ସମୟରେ ବିପ୍ର ମାନେ ଆସି ପହଞ୍ଚିଲେ। ସମୟରେ ବିପ୍ର ମାନେ ଆସି ପହଞ୍ଚିଲେ। ବେଦ ଧ୍ୱନି କରି ସର୍ବେ ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିଲେ।
ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର। ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା, ନା ପାଇଲେ ଆମ୍ଭେ କରିବୁ କରୁଣା।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ରତ୍ନ ଦେବି ନିଶ୍ଚେ ନ ହୁଅ କାତର। ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ, ଭୋଜନ କରିବ ଚାଲ ରହିଅଛି ସ୍ଥାନ। ନିଅ ନିଅ ବିପ୍ରଗଣେ ବସନ ମୋହକୁ, ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶ ହେ।
ଆରେ ନାତିଆ, ଇଆଡ଼େ। ଆରେ ତୁ ତ କଣ ବଡ ସୁନାଟେ ପାଇଛୁ, ଆଉ କଣ ନେଇଥିଲି ଆଉ କଣ? ଆରେ ସୁନା ନେଇକି କଣ କରିବୁ? ହଁ, ମତେ ବସ୍ତ୍ର ଦେଲେ, ହଁ, ମୋ ନାତୁଣୀ ବୋହୂକୁ ଦେବି। ଆଉ କଣ? ହଁ, ଦେବି ଦେବି ଦେବି। କଣ କରିବୁ? କଣ?
କଣ ହଉଛି?
ସୁନା ଖାଉନାହାନ୍ତି।
ହଁ।
ପାଟିକି ହଉଛି, ପାଟିକି କଣ ହଉଛି?
ହଁ, ହଉ, ତାହେଲେ ଚାଲ ଭୋଜି ଖାଇବା, ନହେଲେ ଭୋଜି ଶୀତ ହେଇଯିବ। ଭାଗ ବାଣ୍ଟିଆ, ବାଟରେ ଭାଗ ବାଣ୍ଟି ନେବା।
ବେଶୀ ଭାଗ ବାଣ୍ଟି।
ଚା, ଚା।